ପାକିସ୍ତାନରେ କୁହୁଳୁଛି ବିଦ୍ରୋହ ନିଆଁ। ଇସଲାମବାଦ, ରାୱଲପିଣ୍ଡିରେ ବଡ଼ ଆନ୍ଦୋଳନ କରିବାକୁ ଯୋଜନା। ବଢ଼ୁଛି ରାଜନୈତିକ ଅସ୍ଥିରତା। ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୃତ ନା ଜୀବିତ, ଏନେଇ ଲାଗି ରହିଥିବା ବିବାଦ ମଧ୍ୟରେ କୁହୁଳୁଛି ବିଦ୍ରୋହ ନିଆଁ। ଇସଲାମବାଦ ଓ ରାୱଲପିଣ୍ଡିର ସ୍ଥାନେ ସ୍ଥାନେ ପିଟିଆଇ ସମର୍ଥକମାନେ ବିଦ୍ରୋହ କରିବାକୁ ଯୋଜନା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଇସଲାମବାଦରୁ ରାୱଲପିଣ୍ଡି ହାଇଆଲର୍ଟରେ ରଖାଯାଇଛି। ରାୱଲପିଣ୍ଡିରେ ଲାଗୁ ହୋଇଛି 144 ଧାରା। 5ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକତ୍ରିତ ହେବାକୁ ନାହିଁ ଅନୁମତି। ସମସ୍ତ ପ୍ରକାରର ସମାବେଶ, ଶୋଭାଯାତ୍ରା, ରାଲି ଏବଂ ପ୍ରଦର୍ଶନକୁ ବ୍ୟାନ୍ କରାଯାଇଛି। 3 ସପ୍ତାହରୁ ଅଧିକ ସମୟ ଧରି ଇମ୍ରାନଙ୍କ ପରିବାର, ତାଙ୍କ ଦୁଇ ପୁଅ ଓ ଭଉଣୀ ତାଙ୍କୁ ଭେଟ କରିବାକୁ ଚାହୁଁଥିଲେ ହେଁ ଭେଟଘାଟ ହୋଇପାରୁନି। ଏନେଇ ଜେଲ୍ରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସେହିଭଳି ପିଟିଆଇ ସମର୍ଥକମାନେ ପ୍ରଶ୍ନ କରିଛନ୍ତି ଯେ ଯଦି ଇମ୍ରାନ ଖାନ ସୁସ୍ଥ ଅଛନ୍ତି, ତେବେ ପୋଲିସ ତାଙ୍କୁ ଭେଟିବାକୁ କାହିଁକି ଅନୁମତି ଦେଉନି? ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ଏବଂ ପିଟିଆଇ ନେତା ସୋହେଲ ଆଫ୍ରିଦି ଇମ୍ରାନ ଖାନଙ୍କୁ ଭେଟିବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ବି ଅନୁମତି ମିଳୁନି। ଆଫ୍ରିଦି ଆଦିଆଲା ଜେଲ୍ ବାହାରେ ଏକ ପ୍ରତିବାଦ ପ୍ରଦର୍ଶନ କରିଥିଲେ ଏବଂ କହିଥିଲେ ଯେ ଯଦି ପିଟିଆଇ ମୁଖ୍ୟଙ୍କ ବିଷୟରେ ସୂଚନା ସେମାନଙ୍କୁ ଉପଲବ୍ଧ ନ କରାଯାଏ, ତେବେ ସମଗ୍ର ପାକିସ୍ତାନରେ ଏକ ବିଶାଳ ପ୍ରତିବାଦ କରାଯିବ। ଏହା ସମଗ୍ର ଦେଶ ପାଇଁ ଗଭୀର ଚିନ୍ତାଜନକ ବିଷୟ ଯେ ଆମକୁ ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉନି। ସୋହେଲ ଆଫ୍ରିଦି କହିଛନ୍ତି ଯେ ନଭେମ୍ବର 4 ତାରିଖରୁ 28 ଦିନ ବିତିଗଲାଣି ଏବଂ ତାଙ୍କ ମଧ୍ୟରୁ ଜଣଙ୍କୁ ବି ଭେଟିବାକୁ ଅନୁମତି ମିଳିନି। ଏସବୁ ତୁରନ୍ତ ବନ୍ଦ ହେବା ଉଚିତ। ଆଉ ବିଳମ୍ବ ନ କରି ତୁରନ୍ତ ତାଙ୍କୁ ଇମ୍ରାନଙ୍କ ସହ ଭେଟିବାକୁ ଦିଆଯାଉ। ସେହିପରି ଇମ୍ରାନ ଖାନଙ୍କ ମୃତ୍ୟୁ ସମ୍ପର୍କରେ ସୋସିଆଲ ମିଡିଆରେ ଅନେକ ପ୍ରକାର ପ୍ରଚାର ହେଉଛି। ବଲୁଚିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅଭିଯୋଗ କରିବା ପରେ ଏହି କଳ୍ପନା ଜଳ୍ପନା ଆହୁରି ତୀବ୍ର ହୋଇଛି। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସେନା ମୁଖ୍ୟ ଆସିଫ ମୁନିରଙ୍କ ସହିତ ମିଶି ରାୱଲପିଣ୍ଡିର ଆଦିଆଲା ଜେଲ୍ ଭିତରେ ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଗଷ୍ଟ 2023ରୁ ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ବନ୍ଦୀ ଅଛନ୍ତି। ଅଲକାଦିର ଟ୍ରଷ୍ଟ ମାମଲାରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଜାତୀୟ ଆକାଉଣ୍ଟେବିଲିଟି ବ୍ୟୁରୋ ଗିରଫ କରିଥିଲା। ଜାନୁଆରୀ 2025ରେ କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। Bureau report, Argus digital.